ସମଗ୍ର ବିଶ୍ଵରୁ ମହାମାରୀ କରୋନାକୁ ପରାସ୍ତ କରିବା ନିମନ୍ତେ ଜାତିସଂଘ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ,କେନ୍ଦ୍ର ତଥା ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ସେହିପରି ଆଜି ରାଜ୍ୟର ଅଗ୍ରଣୀ ସମାଜ କଲ୍ୟାଣକାରୀ ସଂଗଠନ ଚିନ୍ମୟ ପ୍ରତିଷ୍ଠାନ ଓ ପ୍ରତିଷ୍ଠାନଦ୍ୱାରା ପରିଚାଳିତ ଡ଼ଲଫିନ ଡ଼୍ୟାନ୍ସ ସ୍କୁଲ ଆଣ୍ଡ ଗ୍ରୁପ ପକ୍ଷରୁ 62ତମ ଦିବସ ପାଳନ ହୋଇଯାଇଛି। ଡ୍ୟାନ୍ସ ଗ୍ରୁପ ପକ୍ଷରୁ ଗାଁ ଗାଁ ବୁଲି ମହାରାଜ ଯମ, ଚିତ୍ରଗୁପ୍ତ ଓ ଜମଦୂତ ଆଦି ପ୍ରଚାର କରୁଥିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ଯାଜପୁର ଜିଲ୍ଲା ଦଶରଥପୁରବ୍ଲକ ଅନ୍ତର୍ଗତ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ବାହାରି ଦଶରଥପୁର ଓ ବିଂଝାରପୁର ବ୍ଲକର ବିଭିନ୍ନ ଗାଁ ଓ ଛକବଜାର ମାନଙ୍କରେ ବୁଲି ବୁଲି କର୍ମକର୍ତ୍ତାମାନେ ଗରିବ,ଅସହାୟ, ଭିକ୍ଷୁକ ଓ ବୁଲା ଜୀବଜନ୍ତୁ ଆଦିଙ୍କୁ ଶୁଖିଲା ଓ ରନ୍ଧା ଖାଦ୍ୟ ବଣ୍ଟନ କରିଥିଲେ। ବିଭିନ୍ନ ଅଞ୍ଚଳରେ ପରିବା,ରାସନ ସାମଗ୍ରୀ, ସାବୁନ, ସାନିଟାଇଜର, ମାସ୍କ ଆଦି ସାମାଜିକ ଦୂରତା ରକ୍ଷା କରି ବାଣ୍ଟୁଥିବାର ଦେଖିବାକୁ ମିଳିଥିଲା। ଏଥିରେ ପ୍ରତିଷ୍ଠାନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଚିନ୍ମୟ ଦାସ, ଡ଼ଲଫିନ ଡ଼୍ୟାନ୍ସ ସ୍କୁଲ ଆଣ୍ଡ ଗ୍ରୁପର ନିର୍ଦ୍ଦେଶକ ମିହିର କୁମାର ମଲ୍ଲିକ, ଯମରାଜ ଭୂମିକାରେ ଗୋଲକ ବିହାରୀ ଦାସ, ଚିତ୍ରଗୁପ୍ତ ଭାବେ ମାନସ କୁମାର ସେଠ, ଜମଦୂତ ଭାବେ ନମିତା ଜେନାଙ୍କ ସମେତ ବହୁ ସାମାଜିକ କର୍ମୀ ଯୋଗଦାନ କରି ଏହି କାର୍ଯ୍ୟକ୍ରମର ପ୍ରଚାର ଓ ପ୍ରସାର କରିଥିଲେ।
ସିଏ ଗଲେ।
ସରକାରୀ ନିୟମକାନୁନ ଓ ବ୍ୟକ୍ତିଗତ ତଥା ସାମାଜିକ ସଚେତନତା ବିଷୟରେ ଅବଗତ କରାଯାଉଥିବାର ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମ ଆଜକୁ 62 ଦିନ ଧରି ଚାଲୁ ରହିଛି ବୋଲି ପ୍ରତିଷ୍ଠାନ ପକ୍ଷରୁ ସୂଚନା ଦିଆଯାଇଛି। କ୍ୱାରେଣ୍ଟାଇନ୍ ସେଣ୍ଟରରେ ସାପ, ଆତଙ୍କିତ ଅବସ୍ଥାରେ ପ୍ରବାସୀ। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଭୋଗରାଇ ବ୍ଲକ ଅମୃତ୍ୟ ପଞ୍ଚାୟତର ହଟପୁର ୟୁପି ସ୍କୁଲରେ। କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିବା ଲୋକଙ୍କ କହିବା ଅନୁଯାୟୀ, ପ୍ରାୟ ସବୁଦିନ ସ୍କୁଲ ପରିସରରେ ଜନ୍ତୁ ଦେଖିବାକୁ ମିଳୁଛି। ଦୃଶ୍ୟରେ ଦେଖୁଥିବା ସାପଟି ଏକ ରଣା ସାପ ହୋଇଥିବା ବେଳେ 1.5ରୁ 2 ଫୁଟ ଏହାର ଲମ୍ବା ହେବ ବୋଲି ଜଣାପଡ଼ିଛି। ସ୍କୁଲ ପରିସର ଅନ୍ଧାର ରହୁଥିବା ବେଳେ ରୁମ୍ ଭିତରେ ବେଙ୍ଗ ସାପ ବାହାରୁଥିବାର ଅଭିଯୋଗ ମଧ୍ୟ ଆସିଛି।
ଭୋଗରାଇ ବ୍ଲକ ଅମୃତିଆ ପଞ୍ଚାୟତ ହଟପୁର ୟୁପି ସ୍କୁଲ ଆଜ୍ଞା। ଏଇଭଳିଆ ରାତିରେ ଡେଲି ସାପ ଆମେ ମାରୁଛୁ ଆଜ୍ଞା। ଦେଖନ୍ତୁ, ଗୋଟେ ରଣା, 1.5 ଫୁଟ 2 ଫୁଟ ଲମ୍ବର ଗୋଟେ ରଣା। ଦେଖନ୍ତୁ ଆଜ୍ଞା, ଆମେ ଏଠି କ୍ୱାରେଣ୍ଟାଇନ୍ ସେଣ୍ଟର ଏଇଟା ଆଜ୍ଞା। ଏଇଟା କ୍ୱାରେଣ୍ଟାଇନ୍ ସେଣ୍ଟରରେ ଏମିତି ଡେଲି ସାପ ବାହାରୁଛି।
ଲାଇନ୍ ଅବସ୍ଥା କିଛି ନାହିଁ।
ଫାଇଟ୍ ବ୍ୟବସ୍ଥା ନାହିଁ ଏଠି। ଛୁଆ ପୁରା ଆତଙ୍କିତ ଅବସ୍ଥାରେ ଅଛନ୍ତି, ଦେଖନ୍ତୁ ଆଜ୍ଞା।
ଦେଖ ସାର୍, କୋଉଭଳିଆ ଅନ୍ଧାର, ଆମେ କେମିତି ହେଉଛି ସାର୍ ହେଉଛି ଏଠି ଇଏ କରିବୁ? ଏଇ ଅବସ୍ଥା ଦେଖ, ଏଇ ଯେଉଁ ଜାଗା ଦେଖ, ଏଇଠି କ'ଣ ସବୁ ଇଏ କରିବୁ ଦେଖ ସାର୍। ଏଇଭଳିଆ ରାତିରେ ହେଉଛି ଆମେ ଏଠି ମାନେ କାହା ସହିତ ନଡ଼ିବୁ? କରୋନା ସହିତ ନଡ଼ିବୁ ନା ହେଉଛି ସାପ ସହିତ ନଡ଼ିବୁ?
ସାପ ବେଙ୍ଗ ସହିତ ଲଢ଼ିବୁ। ରୁମ୍ ଭିତରେ ଆଜ୍ଞା ବେଙ୍ଗ ସାପ ବାହାରୁଛନ୍ତି।
ଏପରି ଏକ କରୁଣ ପରିସ୍ଥିତିରେ କରୋନା ସହ ଲଢ଼ିବେ ନା ସାପ ବେଙ୍ଗ ସହ ଲଢ଼ିବେ ବୋଲି ପ୍ରଶ୍ନ କରିଛନ୍ତି କ୍ୱାରେଣ୍ଟାଇନ୍ବାସୀ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।